ଗତକାଲି ବହୁ ପ୍ରତୀକ୍ଷିତ ଅପର ଇନ୍ଦ୍ରାବତୀ ପ୍ରକଳ୍ପର ଲୋକାର୍ପଣ ପରେ କଳାହାଣ୍ଡି ଚାଷୀ ମନରେ ଖୁସି କାହିଁରେ କଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲୋକାର୍ପଣ ପରେ ଗ୍ରାଉଣ୍ଡ ଜିରୋରେ ନନ୍ଦିଘୋଷ ଟିଭି ସଂଗ୍ରହ କରିଛି ଚାଷୀ ଓ ଜନସାଧାରଣଙ୍କ ପ୍ରତିକ୍ରିୟା। 756 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ପ୍ରକଳ୍ପ ଜରିଆରେ ଦୀର୍ଘ 42 କିଲୋମିଟର କେନାଲ ନିର୍ମାଣ ହୋଇଥିବା ବେଳେ ଆଗାମୀ ଦିନରେ 26,248 ହେକ୍ଟର ଚାଷ ଜମି ଜଳସେଚିତ ହେବ। ତେବେ 91ଟି ଗାଁର ପ୍ରାୟ 50,000 ଚାଷୀ ଉପକୃତ ହେବେ। ଦିନ ଥିଲା ପ୍ରତି 4 ବର୍ଷରେ ଦଣ୍ଡପାଟ ଅଞ୍ଚଳରେ ମରୁଡ଼ି ଦେଖାଯାଉଥିଲା। ଏବେ ପାଣି ସମସ୍ୟା ଦୂର ହେବା ସହ ଚାଷୀ ଦୁଇ ଫସଲ ଅମଳ କରିପାରିବେ। ଚାଷୀର ଦୂର ହେବ ଆର୍ଥିକ ସମସ୍ୟା। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ ତାଙ୍କୁ ଗଙ୍ଗା ଓ ଭାଗୀରଥୀ ସହ ତୁଳନା କରିଛନ୍ତି ଚାଷୀ। ଆସନ୍ତୁ ଶୁଣିବା ଚାଷୀଙ୍କ ସହ ଆମ ପ୍ରତିନିଧି ବାଳକୃଷ୍ଣ ନାୟକ କରିଥିବା ଆଲୋଚନାର କିଛି ପ୍ରତିକ୍ରିୟା।
ଗତକାଲି କଳାହାଣ୍ଡି ଜିଲ୍ଲାର ବହୁ ପ୍ରତୀକ୍ଷିତ ଉପର ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପଣ ହେବା ପରେ ଆଜି ଆମେ ଆସି ପହଞ୍ଚିଛୁ ଗ୍ରାଉଣ୍ଡ ଜିରୋରେ। ଆମ ସହିତ କିଛି ଚାଷୀ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲୋକାର୍ପଣ କଲେ ବହୁ ପ୍ରତୀକ୍ଷିତ ଇନ୍ଦ୍ରାବତୀ ଉଠା ଜଳସେଚନ, ଏହାଦ୍ୱାରା କେତେ ଲାଭବାନ ହେବେ ଏବଂ ତାଙ୍କ ମନରେ କ'ଣ ରହିଛି ଉତ୍ସାହ ଆନନ୍ଦ, ସିଧାସଳଖ ତାଙ୍କ ସହିତ ଆମେ କଥା ହେବା। ଆମ ସହିତ କିଛି ଚାଷୀ ଅଛନ୍ତି, ଆପଣ ଦେଖିପାରୁଥିବେ। ଯେଉଁ ଅଞ୍ଚଳ ଚାଷୀ ଦିନେ ମରୁଡ଼ିର ଶିକାର ହେଉଥିଲା, ସେ ଅଞ୍ଚଳର ଚାଷୀ ବର୍ତ୍ତମାନ ଆମ ସହିତ ଅଛନ୍ତି। ବର୍ତ୍ତମାନ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଯେ ଏହି ଉଠା ଜଳସେଚନ ପ୍ରକଳ୍ପ ଦ୍ୱାରା କେତେ ଲାଭବାନ ହେବେ। ସାର୍, ପୂର୍ବରୁ ଆପଣଙ୍କ ଅଞ୍ଚଳରେ କେମିତି ସ୍ଥିତି ଥିଲା, ବର୍ତ୍ତମାନ ଯେଉଁ ମେଗା ଉଠା ଜଳସେଚନ ପ୍ରକଳ୍ପ ଗତକାଲି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପଣ ହେବା ପରେ ବର୍ତ୍ତମାନ ଆପଣଙ୍କ ମନରେ କ'ଣ ଉତ୍ସାହ ଆନନ୍ଦ ଅଛି, କେତେ ଲାଭବାନ ପାଇବେ?
ଆଜ୍ଞା ଦେଖନ୍, ଇ ଦଣ୍ଡପାଟ ଅଞ୍ଚଳ, ଆମର ଅଞ୍ଚଳକେ ଦଣ୍ଡପାଟ ଅଞ୍ଚଳ କହେସନ୍। ଆମେ ପ୍ରତି 3ରୁ 4 ବର୍ଷରେ ଗୋଟେ ମରୁଡ଼ିର ସମ୍ମୁଖୀନ ହେଉଥିଲୁ। ହଜାର ହଜାର ହେକ୍ଟରରେ ଆମର ମୁଗ, ବିରି, ଧାନ, କୋଲଥ କିଛି ନେଇ ହେଇପାରୁଥି। ଆମେ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ଯାହା କରସନ୍, ଯାହା କହେସନ୍, ଆକ୍ଚୁଆଲି ପ୍ରକୃତିରେ କରି କରି ଦେଖାସନ୍, ଏଟା ବଳିଷ୍ଠ ପ୍ରମାଣ ଦେଇଛନ୍। ଆମେ ଦଣ୍ଡପାଟ ଅଞ୍ଚଳବାସୀଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ ଯେ ଏଇ ଦଣ୍ଡପାଟ ଅଞ୍ଚଳରେ ଦୁଇ ଫସଲି କରି କରି ସୁନାର ଫସଲ ଫସେଇବା ଲାଗି 700ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ଯେନ୍ ପ୍ରକଳ୍ପ ଦେଲେ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦଣ୍ଡପାଟ ଅଞ୍ଚଳବାସୀଙ୍କ ତରଫରୁ କୋଟି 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 ପ୍ରଣାମ ଜଣାଉଛୁ ଆଜ୍ଞା।
ଯାହା ହଉ, ବହୁତ ଖୁସିର କଥା ଯେ ଦୀର୍ଘ ସମୟ ଧରି ଆମର ଏଇ ଦଣ୍ଡପାଟ ଅଞ୍ଚଳ ମରୁଡ଼ି ଅଧ୍ୟୁଷିତ ଅଞ୍ଚଳ ଥିଲା। ଆମେ ପ୍ରତି 3-4 ବର୍ଷରେ ମରୁଡ଼ିର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଯାହା ହଉ, ଆମର ମୁଖ୍ୟମନ୍ତ୍ରୀ କାଲି ଯେଉଁ ଲୋକାର୍ପଣ କଲେ ଉଠା ଜଳସେଚନ, ତତ୍ଫଳରେ ଆମେ ସବୁ ଚାଷୀ, ଏ ଅଞ୍ଚଳର ସବୁ ଚାଷୀ ଲାଭବାନ ହେବୁ। ଆମେ ଦୁଇ ଫସଲି ପାଇମୁ ଏବଂ ଦୁଇ ଫସଲି ପାଇବା ପରେ ଆମର ଅର୍ଥନୀତିଟା ସବଳ ହେବା ଏବଂ ଆମେ ବହୁତ ପରିମାଣରେ ଧାନ ଅମଳ କରି ଆମର କଳାହାଣ୍ଡି ଜିଲ୍ଲାକୁ ଯେଉଁ 1 ନମ୍ବର କରିବାର ଅଛି, ସେଇଟା ନିଶ୍ଚୟ ତା ମାନେ ଫଳପ୍ରଦ ହେବ।
ଆମେ ସିଧାସଳଖ ଦେଖୁଛୁ, ଯେଉଁ ଜମିରେ ଆପଣ ଜାନୁଆରୀ ମାସ ଆସିଲେ ମୁଗ ବିରି ଚଣା ବି ହେବା ଆଶା ଥିଲା, ବର୍ତ୍ତମାନ ସେଇ ଜମି ବର୍ତ୍ତମାନ ଚିର ସବୁଜ ହେବ। ଏବଂ ନିଶ୍ଚିତ ଭାବରେ ମୁଁ କହିବାକୁ ଯାଉଛି ଗଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏ ହେଉଛି ନୂଆବର୍ଷ ଭେଟି କଳାହାଣ୍ଡିବାସୀଙ୍କ ପାଇଁ ଏବଂ କଳାହାଣ୍ଡିବାସୀଙ୍କ ପାଇଁ ଯେଉଁ ନୂଆ ବର୍ଷ ଆସିଛି, ପ୍ରକୃତରେ ଖୁସି ଆଣିଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। କଳାହାଣ୍ଡି ଜିଲ୍ଲା ଦଣ୍ଡପାଟ ଅଞ୍ଚଳରୁ ବାଳକୃଷ୍ଣ ନାୟକ, ନନ୍ଦିଘୋଷ ଟିଭି।